ସର୍ବପ୍ରଥମେ ପ୍ରତିଜ୍ଞା ଲାଇଭ୍ ଏବଂ ଓଡ଼ିଶା ନ୍ୟୁଜ୍କୁ ହାର୍ଦ୍ଦିକ ଅଭିନନ୍ଦନ, ନମସ୍କାର। ମୋର ପରିଚୟ ହେଲା ଓଡ଼ିଶା ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘ ସାଧାରଣ ସମ୍ପାଦକ ବୈକୁଣ୍ଠନାଥ ସାହୁ। 25 ବର୍ଷ ଧରି କାର୍ଯ୍ୟ କଲା ପରେ ବିଗତ ସରକାରରେ ଆମେ ଭତ୍ତା ପାଇ ଆସୁଥିଲୁ। ଏବେ ବି ମଧ୍ୟ ସେ ଭତ୍ତା ବଳବତ୍ତର ରହିଅଛି। ଡବଲ ଇଞ୍ଜିନ୍ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର କହି ଆସିଥିବା ମୋହନ ଚରଣ ମାଝୀ ଆଉ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ଡବଲ ଇଞ୍ଜିନ୍ ସରକାରରେ ଆମର ଦୃଢ଼ ବିଶ୍ୱାସ ଓ ଭରସା ଅଛି। ଆଜି 81ତମ ଦିବସ, ଫେବୃଆରୀ 12ରୁ ଏ ଧାରଣା ବଳବତ୍ତର ରହିଅଛି। ଏ 81 ଦିନ ମଧ୍ୟରେ ଅନେକ ଦିନ ଅଦିନିଆ ବର୍ଷା ଓ ରାତିର ଯେଉଁ ପ୍ରକାର ମଶା, ଦିନର କେଉଁଦିନ 41 ଡିଗ୍ରୀ, 42 ଡିଗ୍ରୀ ଖରା, ଅସହ୍ୟ ଗୁଳୁଗୁଳି, କହିବା ପାଇଁ ମୁହଁରେ ଶବ୍ଦ ନାହିଁ, ଅଭାବ ଅନାଟନ, ଏତେ ଅସୁବିଧାରେ ଅଛୁ କି ରାଜ୍ୟ ସରକାରକୁ ଅନୁରୋଧ କରିବୁ ଯେ ଯେତେ ଶୀଘ୍ର ଆମମାନଙ୍କର ନ୍ୟାଯ୍ୟ ଦାବି ଆମକୁ ଦିଆଯାଉ। କାହିଁକିନା ଓ ପାନୀୟ ଜଳ, ପଞ୍ଚାୟତି ରାଜ, ଭତ୍ତା କାର୍ଯ୍ୟ କରୁଥିବା ଏ ଡିପାର୍ଟମେଣ୍ଟ ଦରମା ମିଳିପାରିଲା ନାହିଁ। କାହିଁକିନା ଭାରତ ସ୍ୱାଧୀନ ହେଲା ପରେ ଅନେକ ଡିପାର୍ଟମେଣ୍ଟ ଅଛନ୍ତି ଯେଉଁ ଯାହାକି ଦରମା ନେଇକି କାର୍ଯ୍ୟ କରିଥାନ୍ତି। କିନ୍ତୁ ଦୁଃଖର କଥା, ଓ ପାନୀୟ ଜଳ ଯୋଗାଣରେ କାର୍ଯ୍ୟ କଲା ପରେ ବି ଆମକୁ 25 ବର୍ଷ ପରେ ଆମର ନ୍ୟାଯ୍ୟ ଦାବି, ଆମର ହକ୍ ଆମକୁ ମିଳିପାରିଲା ନାହିଁ। ଆଶା 25 ବର୍ଷ ପରେ ଆମକୁ ସ୍ୱାଧୀନ ଆମେ ପାଇବୁ। ଆମ ନ୍ୟାଯ୍ୟ ଦାବି, ଆମର ହକ୍, କୁଶଳୀ ମାନ୍ୟତା, ବ୍ଲକ ଆମକୁ ଯେତେ ଶୀଘ୍ର ହେଉଛି ରାଜ୍ୟ ସରକାର ଦେଲେ ଆମେ ସରକାରଙ୍କ ଠାରେ ଚିର ଉପକୃତ ହେବୁ ଆଉ ଋଣୀ ହୋଇକି ରହିବୁ।
ଆଚ୍ଛା, ଆପଣ ରାଜରାସ୍ତାରେ ବସିଛନ୍ତି, ଏଠି ତ ବହୁତ ନେତା ମନ୍ତ୍ରୀ ଯାଉଛନ୍ତି, କାହାର କ'ଣ ଦୃଷ୍ଟି ପଡ଼ୁନାହିଁ?
ଅନେକ ପାର୍ଟି, ବିଜେଡ଼ି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ବିଜେପି ହୁଅନ୍ତୁ, ସମାଜବାଦୀ ପାର୍ଟି ହୁଅନ୍ତୁ, ତା ଭିତରୁ କମ୍ୟୁନିଷ୍ଟ ହୁଅନ୍ତୁ, ଗୋଟେ କମ୍ୟୁନିଷ୍ଟ ପାର୍ଟି ଆସିଥିଲା ଏବଂ ସମାଜବାଦୀ ପାର୍ଟି ଆସିଥିଲେ। ବହୁତ ଦୁଃଖ ପ୍ରକାଶ କଲେ ଏବଂ ଆମ ଦୁଃଖ ସହିତ ସେମାନେ ଦୁଃଖୀ ହେଲେ ଏବଂ ଆମ କଥା ଲୋକଲୋଚନକୁ ଆଣିବା ପାଇଁ ସେମାନେ ମଧ୍ୟ ବାଇଟ୍ ଦେଇଥିଲେ। ସମାଜବାଦୀ ପାର୍ଟିର ତାଙ୍କର ପ୍ରେସିଡେଣ୍ଟ ମହୋଦୟ ଏବଂ ସଭା ଯିଏ ରହିଲେ ଆମର ସମ୍ପାଦକ ମହୋଦୟ ଶିବ ହାତୀ ମହୋଦୟ ଏବଂ ତାଙ୍କର ପୁରା କମିଟି ଆସିଥିଲେ ଏବଂ କମ୍ୟୁନିଷ୍ଟର ଲକ୍ଷ୍ମଣ ମୁଣ୍ଡା, ସୁନ୍ଦରଗଡ଼ର MLA, ସେ ମଧ୍ୟ କଥା ଉପସ୍ଥାପନ କରିଥିଲେ ବିଧାନସଭାରେ। ଯାହା ହଉ, ଏମାନଙ୍କ ଏ ପାର୍ଟିମାନଙ୍କ ଦ୍ୱାରା ଯେଉଁ ଦୁଃଖ ପ୍ରକାଶ କରିବା ଦ୍ୱାରା ଆଜି ହଜାର ହଜାର ଜନସାଧାରଣ ଜାଣିଲେ ଯେ ଏମାନେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି। ଆମେ ମଧ୍ୟ ବହୁତ ଖୁସି ହେଲୁ ଯେ ଆମ କଥା ଏମାନେ ଉଠେଇଥିବାରୁ ଆମେ ଖୁସି ଅନୁଭବ କରୁଛୁ ଯେ ଆମ ଦୁଃଖ ଗୋଟେ ରାଜ୍ୟସ୍ତରୀୟ ପାର୍ଟି ସେମାନେ ଅନୁଭବ କରିପାରୁଛନ୍ତି, ହୃଦୟ ତାର ନେଉଛନ୍ତି ଏବଂ ଆମର ଯେଉଁ ଡବଲ ଇଞ୍ଜିନ୍ ସରକାରଙ୍କ ପାଖରେ ନେଇକି ଆମର ଆମେ କେମିତି ଚାକିରିଆ ହେବୁ ଏ ବାବଦରେ ଯାଇକି ଗୁହାରି ଲଗାଉଥିବାରୁ ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘ ଖୁସି ଅନୁଭବ କରୁଛି ଯେ ଯାହା ହଉ ଗୋଟେ ପାର୍ଟି, ନ୍ୟାସନାଲାଇଜ୍ ଦଳ ଆମ କଥା ଉଠେଇଛନ୍ତି। ଆଉ ଅଧିକ କ'ଣ କହିବୁ ସାର୍? ଅନେକ କର୍ମଚାରୀ ତ ଦେହ ଅସୁସ୍ଥ, ଯାହା ହେଉଛି ହେଉଛି। ମୋର ଦେହ 4 ଦିନ ହେଲାଣି ମୁଁ ଅସୁସ୍ଥରେ ଅଛି। ଆପଣ ଦେଖୁଥିବେ, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧି ପାରିନାହିଁ, ଜ୍ୱରରେ ପଡ଼ିଅଛି, ଅଦ୍ୟାବଧି ବି ଔଷଧ ଚାଲିଛି। ତ ସରକାରଙ୍କୁ ଗୁହାରି କରୁ କି ଯେ ଯେତେ ଶୀଘ୍ର ଆମକୁ ଆମର ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ହକ୍ ଆମକୁ ଦେଲେ ଆମେ ଅନିୟମିତତା, ବର୍ଷା ଓ ଖରା ଯୋଗୁଁ ଆଉ 81 ଦିନର କଣ୍ଟିନ୍ୟୁ ଅନେକ କର୍ମଚାରୀ ରୋଗ ବ୍ୟାଧିରେ ପଡ଼ିଗଲେଣି, ଫିଟ୍ସ ହେଲାଣି, କାହାକୁ ଝାଡ଼ା, ଆପଣ ଦେଖୁଥିବେ ଆପଣଙ୍କ ସାମ୍ନାରେ ଯେଉଁ ସହକର୍ମଚାରୀମାନେ ଅଛନ୍ତି, ତାଙ୍କର ମୁହଁର ଚେହେରା ଆଉ ଅବସ୍ଥା। ତ ଅନେକ କର୍ମଚାରୀ ୟାରି ଭିତରେ 25 ବର୍ଷ ଭିତରେ ଆମର ଯେଉଁ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ଅନେକ କର୍ମଚାରୀ ମୃତ୍ୟୁବରଣ କରିଛନ୍ତି, ସୁସାଇଡ଼ କରିଛନ୍ତି ଏବଂ ଆମ କର୍ମଚାରୀ ମରିଗଲେ, ସର୍ଟ ସାର୍କିଟ୍ ଆଜ୍ଞା, ଡ୍ୟୁଟି ସମୟରେ ମରିଗଲେ ବି ଆମର କୌଣସି ଟଙ୍କାଟିଏ କ୍ଷତିପୂରଣ ପାଇପାରୁନାହାନ୍ତି ସରକାରଙ୍କ ପାଖରୁ। ସରକାର କରୁ କି କାର୍ଯ୍ୟ କରୁଥିବା ସମୟରେ ଆମର ଯେକୌଣସି କର୍ମଚାରୀ ମୃତ୍ୟୁବରଣ କଲେ ତାଙ୍କୁ ଉଚିତ କ୍ଷତିପୂରଣ ଦିଆଯାଉ ଏବଂ 20 ଲକ୍ଷ ଟଙ୍କା ରାଶି ପ୍ରଦାନ କରାଯାଉ, ତା ପରିବାରକୁ ଜଣେ ସେଇ ଚାକିରିରେ ନିୟୋଜିତ କରାଯାଉ। ଆଜି ରିଟାୟାର୍ଡ଼ ପର୍ସନ୍ ମାନେ ଆଜ୍ଞା ପୁଣି ଚାକିରି ଆଣିକି ଥଇଥାନ କରୁଛନ୍ତି। ଆମ ଡିପାର୍ଟମେଣ୍ଟରେ RWSSରେ ଷ୍ଟାଫ୍ ନାହାନ୍ତି, ୱାର୍କର ଷ୍ଟାଫ୍ ବ୍ଲକ। ଆମକୁ ଯେଉଁ RWSSରୁ ଆଣିକି ବ୍ଲକ, ବ୍ଲକରୁ ଆଣିକି ପଞ୍ଚାୟତରେ ରଖିଦେଲେ ଆମମାନଙ୍କ ଦ୍ୱାରା ସମସ୍ତ ପମ୍ପ ହାଉସ୍ ହେଉ, ନଳକୂପ ପରିଚାଳନା ହେଉ, ସମସ୍ତ କାର୍ଯ୍ୟ ଆମେ କରିଥାଉ। କିନ୍ତୁ ଆମମାନଙ୍କୁ ସରକାର ଏପର୍ଯ୍ୟନ୍ତ ଆମ କଥା ବୁଝିପାରିଲେ ନାହିଁ। ବୁଝିବା ବୁଝିବା କହି ସାରିଅଛନ୍ତି, କେଇଥର ଡିସ୍କସ୍ ହେଇସାରିଅଛି, କିନ୍ତୁ ୟାରି ଭିତରେ ଅନେକ ଜ୍ୱର ତପ ରୋଗ ବ୍ୟାଧିରେ ପଡ଼ିକି ମରିଗଲେଣି ଆଜ୍ଞା, ଅସୁସ୍ଥ ହେଇଗଲେଣି। ତ ସରକାରଙ୍କୁ ଗୁହାରି କରୁ କି ଯେତେ ହେବ ଆମମାନଙ୍କୁ ଆମ ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ହକ୍ ଦିଆଯାଉ। ଏବଂ ଗାଁରେ ଧୀରେ ଧୀରେ ଚାଷ ଆଜ୍ଞା ଆସିଗଲାଣି, ଚାଷ ସମୟ, ଚାଷବାସ ଆମେ କରିପାରିଲୁ ନାହିଁ।
ପ୍ରତିଜ୍ଞା ଲାଇଭ୍ର ଅନଲାଇନ୍ ପ୍ରୋଗ୍ରାମ ରଜ ବ୍ୟୁଟିରେ ଭାଗ ନେବାକୁ ଚାହୁଁଥିଲେ ଯୋଗାଯୋଗ କରନ୍ତୁ ଅକ୍ଷୟ ସରାଫ, ପ୍ରୋଗ୍ରାମ ନିର୍ଦ୍ଦେଶକ, ମୋବାଇଲ ନମ୍ବର 9776313152।